27 ଦିନ ହେଲା ରାଜରାସ୍ତାରେ ଶିକ୍ଷକ, ସ୍କୁଲରେ ତାଲା, ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍। ରାଜଧାନୀ ସହିତ ବ୍ଲକ ସ୍ତରରେ ବି ଜାରି ରହିଛି ଆନ୍ଦୋଳନ। ସେପଟେ ଶିକ୍ଷକଙ୍କ ସମସ୍ୟା ନେଇ ବିଧାନସଭାରେ ତାତି। ସର୍ବଦଳୀୟ ବୈଠକ ଦାବିରେ ହଙ୍ଗାମା କରିଛନ୍ତି ବିରୋଧୀ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜରାସ୍ତାରେ ହୁଏ ନାହିଁ ଆଲୋଚନା, ଯାହାକୁ ନେଇ ନିଆବାଣ ହୋଇଛନ୍ତି ଶିକ୍ଷକ ନେତା।
ଅଧିକାର ପାଇଁ ଲଢ଼େଇ, ହକ୍ ପାଇଁ ଲଢ଼େଇ। ରାଜଧାନୀରୁ ବ୍ଲକ ସ୍ତରକୁ ବ୍ୟାପିଛି ଶିକ୍ଷକ ଆନ୍ଦୋଳନ। ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଜାରି ରଖିଛନ୍ତି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଭଦ୍ରକ ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜର ଶିକ୍ଷକ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଇଛନ୍ତି 7 ଦଫା ଦାବିପତ୍ର। ସେହିଭଳି ଖୋର୍ଦ୍ଧା ଓ ଜଟଣୀ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛି ସଂଘ। ପୂର୍ଣ୍ଣ ଅନୁଦାନ ଓ ଯୋଗ୍ୟତା ଭିତ୍ତିରେ ଚାକିରି ସର୍ତ୍ତାବଳୀ ପୂରଣ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେହିପରି ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ଚିତ୍ର। ଆନ୍ଦୋଳନ ଯୋଗୁଁ ପ୍ରାୟ 6000 ସ୍କୁଲ ଓ କଲେଜରେ ବ୍ୟାହତ ହୋଇଛି ଶିକ୍ଷାଦାନ।
ସରକାର ଶିକ୍ଷାକୁ ଅବହେଳା କରି ଯେଉଁ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି, ସେ ଭୋଟ ବ୍ୟାଙ୍କ ରାଜନୀତି ବିରୁଦ୍ଧରେ ଏ ମଞ୍ଚର ଆହ୍ୱାନ। ମିଳିତ ମଞ୍ଚ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରିବ। ଶେଷ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏ ଧାରଣା ହେଉଛି ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିର ଆନ୍ଦୋଳନ। ଏ ଆନ୍ଦୋଳନ ରୂପରେଖ ନେଉଛି ଯେ ସମସ୍ତ ଶିକ୍ଷକଙ୍କୁ ସରକାର ଅନୁଦାନ ଦେଉ ଏବଂ ସମସ୍ତଙ୍କୁ ପେନସନଭୁକ୍ତ କରାଯାଉ।
ଶିକ୍ଷକ ସରକାର ମୁହାଁମୁହିଁ, ଉଭୟ ଜିଦ୍ରେ ଅଟଳ। ଆନ୍ଦୋଳନରୁ ଶିକ୍ଷକମାନେ ନ ଓହରିବାରୁ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜରାସ୍ତାରେ ଆଲୋଚନା ହୁଏନି। 2017ରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଆଗ୍ରହୀ ଅଛନ୍ତି, କିନ୍ତୁ ଅସହଯୋଗ କରୁଛନ୍ତି ଶିକ୍ଷକ, ଯାହାର ଜବାବ ଦେଇଛନ୍ତି ଶିକ୍ଷକ ନେତା।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଲେ, ସେ ଆଦେଶ ମାନିବାକୁ ସରକାର ତୟାର ହେଲା ବେଳେ ସେମାନେ ତାକୁ ଆଡ଼େଇ ବୁଲୁଛନ୍ତି। ସେଇ ଆଦେଶକୁ ଯଦି ଆମେ ମୂଳ କରିକିରି ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ହେଲା ବେଳେ ଶିକ୍ଷକମାନେ ତାକୁ ପଛାଉଛନ୍ତି। ଆଲୋଚନା ହିଁ ଏକମାତ୍ର ମାଧ୍ୟମ ଯେଉଁଥିରେ ଆମେ ସମସ୍ୟା ସମାଧାନ କରିପାରିବା। ରାଜରାସ୍ତାରେ କିଛି ସମସ୍ୟାର ସମାଧାନ ହୁଏନି।
ଶିକ୍ଷକ ଗୋଟେ ପାଠ ପଢ଼ିବା କଥା, ଏଇଟା ସତ୍ୟ କଥା, କିନ୍ତୁ ସେ ଆମକୁ ଶିକ୍ଷକର ମାନ୍ୟତା ଦେଇଛନ୍ତି କି? ଯେଉଁ ପାଠ ପଢ଼ିବା କଥା କହୁଛୁ, ଗୋଟେ ଶିକ୍ଷକ ତାର ପେନସନ୍ ପାଇବା କଥା, ଶିକ୍ଷକ ତାର ବରିଷ୍ଠତା ଭିତରେ ଚାକିରି ପାଇବା କଥା, ୟାକୁ ସବୁ ସେ ଗୁରୁତ୍ୱ ଦେଇଛନ୍ତି କି? କେବଳ ମୁଣ୍ଡାମୁଣ୍ଡି ତାଙ୍କୁ ସୁହାଇଲା ଭଳିଆ ଗୋଟେ ନିୟମ କରିଛନ୍ତି ଏବଂ ଗୋଟେ ଗତି ଶ୍ରମିକ ଭଳିଆ ଆମକୁ ସେ ଖଟାଇବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ।
ସେପଟେ ଏ ପ୍ରସଙ୍ଗକୁ ନେଇ ତାତିଛି ବିଧାନସଭା। ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସର୍ବଦଳୀୟ ବୈଠକ ଦାବିରେ ବିରୋଧୀ କଂଗ୍ରେସ ଓ ବିଜେପି କରିଛନ୍ତି ହଙ୍ଗାମା। ଗୃହର ଉଦ୍ବେଗ ଓ ପ୍ରସଙ୍ଗର ଗୁରୁତ୍ୱ ଦେଖି ଶେଷରେ ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ନିଷ୍ପତ୍ତି ନେଇଛୁ, जो ପର୍ଯ୍ୟନ୍ତ ସର୍ବଦଳୀୟ ମିଟିଂ ବାଚସ୍ପତି ମହୋଦୟ ଡାକି ନାହାନ୍ତି ଏବଂ ମାଷ୍ଟର ଶିକ୍ଷକମାନଙ୍କର, ଲେକ୍ଚର ମାନଙ୍କର ସମସ୍ୟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।
26 ଦିନ ହେଲାଣି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଆଜି ହିଁ ତାର ସମାଧାନ ହେବା କଥା। ସେଇ ହିସାବରେ ଆପଣ ରୁଲିଂ ଦିଅନ୍ତୁ ବୋଲିକା ଯେତେବେଳେ ଆମେ କହିଛୁ, ସେ କୌଣସି ପ୍ରକାର କଥା ଶୁଣିଲେ ନାହିଁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସେ ଇଣ୍ଡିକେଟ୍ କଲେ, ତମେ ଉତ୍ତର ରଖ ବୋଲିକା କହିଲେ। ଏଇଟା ଦୁର୍ଭାଗ୍ୟଜନକ।
ମିଳୁଛି ବିଭିନ୍ନ ଦଳର ସମର୍ଥନ, ଆଉ ଦିନକୁ ଦିନ ତୀବ୍ର ହେଉଛି ଶିକ୍ଷକ ଆନ୍ଦୋଳନ। ସେପଟେ ଦରମା କାଟ ଧମକକୁ ଶିକ୍ଷକମାନେ ବେଖାତିର କରିବାରୁ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ସରକାର। Bureau report, News 18 Odia.